ଦୀପାବଳି ପାଇଁ ଆସିଲା ଗାଇଡଲାଇନ୍। ସନ୍ଧ୍ୟା ୭ରୁ ରାତି ୯ଟା ଭିତରେ ଫୁଟିବ ବାଣ। ଦୀପାବଳି ପାଳନ କରିବା ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। ଏଥିପାଇଁ ସନ୍ଧ୍ୟା ୭ରୁ ୯ଟା ମଧ୍ୟରେ ବାଣ ଫୁଟାଇବାକୁ ଅନୁମତି ଦିଆଯାଇଛି। ୧୨୫ ଡେସିବେଲରୁ ଅଧିକ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇବାକୁ ବାରଣ କରାଯାଇଛି। ଗାଇଡଲାଇନରେ କୁହାଯାଇଛି ଯେ ପାର୍କ, ସାଇଲେନ୍ସ ଜୋନ୍ରେ ବାଣ ଫୁଟାଇବାକୁ ମନା। ସେହିପରି ହସ୍ପିଟାଲ, ଶିକ୍ଷାନୁଷ୍ଠାନ, ଧାର୍ମିକ ଅନୁଷ୍ଠାନ ଓ କୋର୍ଟରୁ ୧୦୦ ମିଟର ଭିତରେ ବାଣ ଫୁଟାଇବାକୁ ମନା କରାଯାଇଛି। ଖୋଲା ସ୍ଥାନରେ କେବଳ ଗ୍ରୀନ୍ କ୍ରାକର ଫୁଟାଇବାକୁ ଅନୁମତି ଦିଆଯାଇଛି। ଏହାସହ ବସ୍ତି, ରାସ୍ତା ଓ ଜନଗହଳିପୂର୍ଣ୍ଣ ସ୍ଥାନରେ ବାଣ ଫୁଟାକୁ ବାରଣ କରାଯାଇଛି। ୧୦ ବର୍ଷରୁ କମ୍ ବୟସର ପିଲାଙ୍କୁ ଶବ୍ଦଯୁକ୍ତ ବାଣ ଦେବାକୁ ମନା କରାଯାଇଛି। ସେହିପରି ବେରିୟମ ଓ କେମିକାଲଯୁକ୍ତ ବାଣ ବିକ୍ରି ଓ ବ୍ୟବହାରକୁ ମଧ୍ୟ ନିଷେଧ କରାଯାଇଛି। ତେବେ ବର୍ତ୍ତମାନ ସମୟରେ କେଉଁ ପ୍ରକାର ବାଣ ଆପଣ ଫୁଟେଇ ପାରିବେ, କେତେ ସମୟ ଫୁଟେଇ ପାରିବେ, ତାକୁ ନେଇ ଗାଇଡଲାଇନ୍ ଆସିଛି ସାମ୍ନାକୁ। ସନ୍ଧ୍ୟା ୭ରୁ ରାତି ୯ଟା ଭିତରେ ଆପଣ ବାଣ ଫୁଟେଇ ପାରିବେ, କିନ୍ତୁ ତା ପର ସମୟରେ ଆପଣ ବାଣ ଫୁଟେଇ ପାରିବେ ନାହିଁ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଏହି ଗାଇଡଲାଇନ୍ ମଧ୍ୟ ସାମ୍ନାକୁ ଆସିଛି ବା ଜାରି କରାଯାଇଛି। ସେହିପରି ୧୨୫ ଡେସିବୁଲରୁ ଅଧିକ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇବାକୁ ବାରଣ କରାଯାଇଛି। ସାଇଲେନ୍ସ ଜୋନ୍ ହେଉ, ପାର୍କ ହେଉ, ଏସବୁ ସ୍ଥାନରେ ଯେଉଁଠି ଅଧିକ ଲୋକଙ୍କର ଗହଳି ଥାଏ, ହସ୍ପିଟାଲ, ଶିକ୍ଷାନୁଷ୍ଠାନ, ଧାର୍ମିକ ଅନୁଷ୍ଠାନ, ଏସବୁ ଜାଗାରେ ବାଣ ଫୁଟାଇବାକୁ ସିଧାସଳଖ ନିଷେଧ କରାଯାଇଛି। ଖୋଲା ସ୍ଥାନରେ କେବଳ ଗ୍ରୀନ୍ କ୍ରାକର ଫୁଟାଇବାକୁ ଅନୁମତି ରହିଛି। ବସ୍ତି, ରାସ୍ତା, ଜନଗହଳିପୂର୍ଣ୍ଣ ସ୍ଥାନରେ ମଧ୍ୟ ବାଣ ଆପଣ ଫୁଟେଇ ପାରିବେ ନାହିଁ। ସେହିପରି ୧୦ ବର୍ଷରୁ କମ୍ ବୟସର ପିଲାଙ୍କୁ ଦିଆଯାଇପାରିବ ନାହିଁ ଶବ୍ଦଯୁକ୍ତ ବାଣ। ଏସବୁ ଗାଇଡଲାଇନ୍ ବର୍ତ୍ତମାନ ସାମ୍ନାକୁ ଆସିଛି।